ଅଧା ରହିଗଲା ମା ସିଂହାସିନୀଙ୍କ ଦର୍ଶନ। ଲଡ଼କାପଲ୍ଲୀ ଛକରେ ଲୁଚିଥିଲା ଯମ। ବସ୍ ଅଟୋ ଧକ୍କାରେ ପରିବାରର ୬ ମୃତ। ଦେଖୁ ଦେଖୁ ଉଜୁଡ଼ିଗଲା ସୁନା ସଂସାର। ଅଶୁଭ ସାଜିଲା ଶୁକ୍ରବାର। ସକାଳୁ ସକାଳୁ ଉଡ଼ିଗଲା ୬ଟି ଜୀବନର ପ୍ରାଣବାୟୁ। କେହି କିଛି ବୁଝିବା ଆଗରୁ ସବୁକିଛି ଛାରଖାର ହୋଇଗଲା। ଗଞ୍ଜାମ ଖଲିକୋଟ ପୁରୁଷୋତ୍ତମପୁର ରାସ୍ତାର ଲଡ଼କାପଲ୍ଲୀ ଛକ ଲୁହ ଲହୁରେ ଭିଜି ଯାଇଛି। ଏକ ଯାତ୍ରୀବାହୀ ବସ୍ ଏଭଳି ଭାବେ କାଳସାଜି ଆସିଲା ଯେ ଅଟୋରେ ଥିବା ଯାତ୍ରୀମାନଙ୍କୁ ନିମିଷକ ମଧ୍ୟରେ ମୃତ୍ୟୁ ମୁଖକୁ ଠେଲି ଦେଇଥିଲା। ଧକ୍କା ଏତେ ଜୋରଦାର ହୋଇଥିଲା ଯେ ଅଟୋକୁ ପ୍ରାୟ ୧୦୦ ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା ରକ୍ତମୁଖା ବସ୍। ଘଟଣାସ୍ଥଳରେ ହିଁ ୬ ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ ଏବେ ବି ୪ ଜଣ ଜୀବନ ସହିତ ସଂଗ୍ରାମ କରୁଛନ୍ତି।
ବଡ଼ ଭାଉଜ ତାଙ୍କର କୋଠାରୀ ସିଂ, ତାଙ୍କର ପରିବାର, ତାଙ୍କର ଭଉଣୀ, ମଉସା, ଏଭଳିଆ ପରିବାର ହେଇକି ମା ସିଂହାସିନୀ ମନ୍ଦିରକୁ ଯାଉଥିଲେ ଚୁଟି କାଟିବା ପାଇଁ। ବାଟରେ ସଡ଼କ ଦୁର୍ଘଟଣା ଘଟିଲା, ଯେଉଁଟାକି ଘଟଣା ଘଟିଲା ଗୋଟେ ଅତି ଦୟନୀୟ ଅବସ୍ଥା। ଏମିତି ଘଟଣା ଏମିତି ହୁଏ ନୁହେଁ। ଆଉ ସ୍ପଟ୍ ଡେଥ୍ 6 ଜଣ।
ଅଟୋରେ ବସି ଗୋଟିଏ ପରିବାରର ୧୦ ଜଣ ସିଂହାସିନୀ ମନ୍ଦିର ଦର୍ଶନ କରିବାକୁ ଯାତ୍ରା କରୁଥିଲେ। ହେଲେ କିଏ ଜାଣିଥିଲା ସେମାନଙ୍କ ପାଇଁ ମୃତ୍ୟୁ ରାସ୍ତା ଉପରେ ଜଗି ରହିଛି ବୋଲି। ଏକ ଦ୍ରୁତଗାମୀ ଯାତ୍ରୀବାହୀ ବସ୍ ସାମ୍ନାପଟୁ ଆସି ଅଟୋକୁ ଏମିତି ଜୋରଦାର ଧକ୍କା ଦେଇଥିଲା ଯେ ଅଟୋଟି ବସ୍ ଆଗରେ ଚାପି ହୋଇ ରହିଯାଇଥିଲା। ଅଟୋ ସହ ସେଥିରେ ଥିବା ଯାତ୍ରୀମାନଙ୍କୁ ପ୍ରାୟ ୧୦୦ ମିଟର ପର୍ଯ୍ୟନ୍ତ ରାସ୍ତାରେ ଘୋଷାଡ଼ି ନେଇଥିଲା। ଏହି ଭୟଙ୍କର ଚିତ୍ର ଦେଖି ସ୍ଥାନୀୟ ଲୋକଙ୍କ ଛାତି ଥରି ଉଠିଥିଲା। ଏହି ମର୍ମନ୍ତୁଦ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଚାହୁଁ ଚାହୁଁ ଘଟଣାସ୍ଥଳରେ ୬ ଜଣଙ୍କ ପ୍ରାଣବାୟୁ ଉଡ଼ିଯାଇଛି। ଚାରିଆଡ଼େ କେବଳ ରକ୍ତର ଜୁଡ଼ୁବୁଡ଼ୁ ଶବ ଓ କାନ୍ଦ ବୋବାଳିର ଶବ୍ଦ। ଅଟୋଟି ସମ୍ପୂର୍ଣ୍ଣ ଭାବେ ଚୁରମାର ହୋଇଯାଇଛି। ଦୁର୍ଘଟଣାରେ ଅନ୍ୟ ୪ ଜଣ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇବା ନେଇ ଆଶଙ୍କା କରାଯାଉଛି।
ବସ୍ ତ ପେଲି ଦେଇକିରି ପଳେଇଲା ଲଗେଇକିରି, ଆମେ ଗଛକୁ ଲଗେଇଲୁ, ଆମେ ତଳକୁ ପଳେଇଲୁ, ଆଉ ବାକି ଉପରେ ଥିଲେ। ଆଉ
କେତେ ଜଣ ଖଣ୍ଡେ ବସିଥିଲେ ଆପଣ ସବୁ ଗାଡ଼ିରେ?
10 ଲୋକ ବଇଥିଲୁ।
କେତେ ଜଣ?
6 ଲୋକ।
ଆଉ କେତେ ଜଣ ମେଡ଼ିକାଲ?
ଆଉ 4 ଲୋକ ଅଛୁ। ସିଂହାସନୀ ଯାଉଥିଲୁ।
କ'ଣ ପାଇଁ ଯାଉଥିଲେ?
ତା ଆଲୋକ ବେହେରାର ଝିଅର ବାଳ ବାହାରି ଗଲୁ। ତାଙ୍କେ ପଳେଇଲେନି, ଆମେ ପଛରେ ଯାଉଥିଲୁ।
ହରଣ ଛକରୁ ଯେଉଁ ମଠ ସରସିଂ ଯେଉଁ କନେକ୍ଟେଡ୍ ହେଉଛି ରୋଡ଼ଟା, ଲଡ଼କାପଲ୍ଲୀ ଛକ ବୋଲି ଗୋଟେ ଅଛି, ଗୋଟେ ଶିକୁଳା ୱାର୍କପୁର ଛକ ପରେ ପରେ ଟର୍ଣ୍ଣିଂ ରାସ୍ତାରେ ଗୋଟେ ଅଟୋ ଆଉ ଗୋଟେ ବସ୍ ମୁହାଁମୁହିଁ ଧକ୍କା ହେଇଛନ୍ତି। ସେଥିରେ ବହୁତ ଲୋକ ଇଞ୍ଜୁର୍ଡ ହେଇଛନ୍ତି। ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ fire station staff plus ambulance ଏବଂ ଆମର ପୋଲିସ ପହଞ୍ଚିଲେ ଆଉ ସେଥିରୁ କୋଦଳାକୁ ସିଫ୍ଟ ହେଲା ଆଉ ଏଠି ଡକ୍ଟର 6 ଜଣଙ୍କୁ ଡେଥ୍ ଡିକ୍ଲେୟାର କରିଛନ୍ତି। ବହୁତ ଚ୍ୟାଲେଞ୍ଜ ଥିଲା, କେତେ ଜଣ ଜାମ୍ ହେଇକି ରହିଯାଇଥିଲେ ମଧ୍ୟ। Thanks two fire department ଏବଂ ଆମର ପୋଲିସ ପର୍ସନାଲ ମଧ୍ୟ ବହୁତ କଷ୍ଟରେ ସେମାନଙ୍କୁ ମଧ୍ୟ ରେସ୍କ୍ୟୁ କରିକି ସାଙ୍ଗେ ସାଙ୍ଗେ ତାଙ୍କୁ ମେଡ଼ିକାଲକୁ ପଠାଇଲେ। ଇମିଡ଼ିଏଟ୍ ରେସ୍ପନ୍ସ ମଧ୍ୟ ହେଲା।
ଦୁର୍ଘଟଣା ଘଟିବା ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଏବଂ ପୋଲିସ ପ୍ରଶାସନ ତତ୍ପରତା ଦେଖାଇଥିଲେ। ସ୍ଥାନୀୟ ବାସିନ୍ଦା ଏବଂ ପୋଲିସ ମିଳିତ ଭାବେ ଆମ୍ବୁଲାନ୍ସ ଯୋଗେ ଗୁରୁତର ଆହତମାନଙ୍କୁ ତୁରନ୍ତ ଉଦ୍ଧାର କରି କୋଦଳା ମେଡିକାଲକୁ ପଠାଇଥିଲେ। ବର୍ତ୍ତମାନ ମେଡିକାଲରେ ଡାକ୍ତରୀ ଦଳ ଆହତମାନଙ୍କର ଜରୁରୀକାଳୀନ ଚିକିତ୍ସା ଜାରି ରଖିଛନ୍ତି। ପୋଲିସ ମୃତଦେହଗୁଡ଼ିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଆଖପାଖ ଅଞ୍ଚଳରେ ନାକାବନ୍ଦୀ କରି ଫେରାର ବସ୍କୁ ଧରିବା ପାଇଁ ତଦନ୍ତ ଜାରି ରଖିଛି। ବ୍ୟୁରୋ ଡିଜିଟାଲ ସହ ଖଲିକୋଟରୁ ଅମର ସାହୁ, ଛତ୍ରପୁରରୁ ଭଗବାନ ସାହୁ ଓ ବ୍ରହ୍ମପୁରରୁ ଆଲୋକ ପ୍ରଦୀପ୍ତଙ୍କ ରିପୋର୍ଟ, କନକ ନ୍ୟୁଜ୍।